ଗାଁକୁ ବ୍ୟାପୁଛି କରୋନା, ତେଣୁ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଗ୍ରାମାଞ୍ଚଳ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଗାଁରେ ଆଇଏଲ୍ଆଇ ସର୍ଭେ ସହ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆର ଇଣ୍ଟିଗ୍ରେଟେଡ୍ ସର୍ଭେ ହୋଇଥିଲା 3 ମାସ ପାଇଁ। ଏବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କରୋନାର ଡୋର ଟୁ ଡୋର ସର୍ଭେକୁ ତ୍ୱରାନ୍ୱିତ କରାଯିବ। ନିୟମିତ ଭାବେ ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟ କର୍ମୀମାନେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। କରୋନା ଲକ୍ଷଣ ଥିଲେ ତୁରନ୍ତ କର୍ମୀମାନେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। କରୋନା ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରାଯିବ। ବର୍ତ୍ତମାନ ଦୈନିକ ଟେଷ୍ଟିଂ 56,000 ରହିଛି। ଆଗକୁ ଏହା ଆହୁରି ବଢିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସୁନ୍ଦରଗଡ଼ରେ ସଂକ୍ରମଣ ଅଧିକ ଥିଲା, ଏବେ କମୁଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ବାହାର ରାଜ୍ୟର ଲୋକେ ଅଧିକ ଆସୁଥିବାରୁ ଏଠାରେ ସଂକ୍ରମଣ ହାର ଆଶାଜନକ ଭାବେ କମୁନାହିଁ। ତଥାପି ମୋଟାମୋଟି ରାଜ୍ୟରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଖସୁଛି। ଯେଉଁ ଗ୍ରୁପ ଟିକା ନେଇନାହାନ୍ତି, ସେମାନଙ୍କ ଟିକାକରଣ ପାଇଁ ଉଦ୍ୟମ କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କଣ୍ଟିନ୍ୟୁଅସଲି କାଲି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ସେଇ ଗଲାଥର ବି ଆଶା କରୁଥିଲେ, ଅଙ୍ଗନବାଡ଼ି କରୁଥିଲେ, ଆମର ହେଲ୍ଥ ୱାର୍କର ମାନେ କରୁଥିଲେ, ଆମର ସେଇ କାର୍ଯ୍ୟକ୍ରମ ଚାଲି ରହିବ। ଏଟା ହେଉଛି ଇଣ୍ଟେନ୍ସିଫାଏଡ୍ 3 ମନ୍ଥସର ଫେଜ୍ରେ ରହିବ। ତା ସାଙ୍ଗରେ ନିଶ୍ଚୟ ଆପଣଙ୍କର ଯଦି ସିମ୍ପଟୋମେଟିକ୍ ଆସିବେ, ସେମାନଙ୍କ ଟେଷ୍ଟିଂ କରାଯିବ। ତେଣୁ ଟେଷ୍ଟ ବଢ଼ାଯିବ। ଟେଷ୍ଟ ବଢ଼େଇ ବଢ଼େଇ ଆମେ 56,000ରେ ପହଞ୍ଚିଲୁଣି। ତେଣୁ ଏଇ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଇ କାମ ହେବ। ଗ୍ରେଟେଷ୍ଟ ଷ୍ଟଡି କହୁଛି ପ୍ଲାଜମା ଥେରାପିରେ ସେତେ କିଛି ସୁବିଧା ହେଉନାହିଁ। କିନ୍ତୁ ଆମର ଏବେ ବି ଯଦି କାହାକୁ ପ୍ଲାଜମା ଦରକାର, ପ୍ଲାଜମା ଅଛି। ଯଦି ଗୋଟେ ସାଇଣ୍ଟିଫିକ ବଡି କହୁଛି ଏହାର କିଛି କାମ ନାହିଁ, ତା ଉପରେ ବେଶୀ ଫୋକସ୍ ନ ଦେଇ ଯୋଉ ଫୋକସ୍ ଦେଲେ ଲୋକମାନଙ୍କର ଭଲ ହବ, ଆମେ ସେଇଟା କରିବା ଦରକାର। Sundargarh was a initiating point. ସେଠି ବହୁତ ରହିଛି, କିନ୍ତୁ ବହୁତ କମି ଆସିଲାଣି। ଖୋର୍ଦ୍ଧା, କଟକ ଆପଣଙ୍କର ମୁଁ ପ୍ରଥମରୁ କହି ଆସିଛି is a ମାଇଗ୍ରେଟରୀ ପପୁଲେସନ, ଏଠି ରହିବ, ଏଠି ବଢିବ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ କହୁଛୁ, ସ୍ଥିତି ଆପଣମାନେ ନିଜେ ଦେଖୁଥିବେ, କେତେ ପଜିଟିଭିଟି, କେତେ ମାନେ ଟେଷ୍ଟ ହେଉଛି, କେତେ ପଜିଟିଭିଟି ହେଉଛି, ତାର ପରସେଣ୍ଟେଜଟାକୁ ଆପଣମାନେ ଯଦି ନେବେ, we are little bit stable.
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।